ହାଇଦ୍ରାବାଦରେ ଗୋଟେ ଘଟଣା ଘଟିଲା ପରେ ପୁଣି ଥରେ ଆମେ ଆଲୋଚନା କରୁଛେ ନିର୍ଭୟା ବିଷୟରେ ଏବଂ ମହିଳା ସୁରକ୍ଷା ବିଷୟରେ। ଏବଂ ସେଇ ବିଷୟ ଚିନ୍ତା କଲାବେଳେ ଆମେ ଭାବିଲୁ ଯେ ଆମକୁ ସବୁ କଥା ଜଣାଯାଉଛି ତ? ଧରନ୍ତୁ ଗୋଟିଏ ଝିଅ କଲେଜକୁ ଯାଉଛି ବା ଗୋଟେ କମ୍ପାନୀରେ କାମ କରୁଛି, ବାଟରେ ଗଲାବେଳେ ତାକୁ କେଉଁଠି ଅସୁବିଧା ସମ୍ମୁଖୀନ ଧର ହେବାକୁ ହେଲା, ତାହେଲେ ସେ କରିବ କ'ଣ? ଧରନ୍ତୁ କେହି ତାକୁ କମେଣ୍ଟ ମାରିଲା, କେହି ତା ପଛରେ ମୋଟରସାଇକେଲ ଧରିକି ଆସିଲା, ତାକୁ ଆତଙ୍କିତ କରିବାକୁ ଚେଷ୍ଟା କଲା ବା ଅଯଥା ଫୋନ୍ କରିକିରି ଡିଷ୍ଟର୍ବ କରିବା, ଫେସବୁକ୍ରେ ଇଆଡ଼େ ସିଆଡ଼େ କଥା ଲେଖିବା, ଏ ପ୍ରକାର ସମସ୍ୟା ଆମ ଝିଅମାନେ ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଯେ ଏ ସମସ୍ୟା ବିଷୟରେ ପୋଲିସକୁ କହିହେବ ବା କହିଲେ କିଛି ଲାଭ ମିଳିବ। କାରଣ ଯେଉଁ ଝିଅଟି ପଢ଼ୁଛି ରମାଦେବୀ ମହିଳା କଲେଜରେ କି ଉତ୍କଳ ୟୁନିଭର୍ସିଟିରେ କି ବିଜେପି କଲେଜରେ, ଆମେ ଯଦି ଆଶା କରିବା ସିଏ ଯାଇକିରି ପାଖ ଥାନାରେ ଇତଲା ଦେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସମ୍ଭବପର ହେବ ନାହିଁ। ତେଣୁ ଆମେମାନେ ଏଠି ଏକାଠି ହେଇଛେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ତାହେଲେ ଆମେ କରିବା କ'ଣ? ଆମେ ଚାହିଁବା ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେଉଁ ଝିଅମାନେ ଅଛନ୍ତି ସେମାନେ ଜାଣନ୍ତୁ ଯେ ତାଙ୍କର ପୋଲିସ ବିଭାଗରେ କିଏ ଜଣେ ପ୍ରତିନିଧି ଅଛି। ଆପଣମାନେ ଆଜିଠାରୁ ଆମର ଆଖି ଆଉ କାନ। ଆପଣମାନେ କ'ଣ? ଆମର ଆଖି ଆଉ କାନ। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରନ୍ତୁ ମହିଳାମାନେ, ଯେଉଁମାନେ ଆମକୁ କଲେଜରେ ପ୍ରତିନିଧିତ୍ୱ କରିବେ, IT କମ୍ପାନୀରେ ପ୍ରତିନିଧିତ୍ୱ କରିବେ, ସମସ୍ତେ ସମ୍ପର୍କରେ ରୁହନ୍ତୁ। ମଝିରେ ମଝିରେ ଆପଣମାନେ ଏଇ ପ୍ରକାର ଆଲୋଚନା ସବୁ କରାନ୍ତୁ। ବର୍ଷକୁ ଅତି କମରେ 3-4 ଥର ଆପଣମାନଙ୍କର ଆଲୋଚନା ହେଉ ଏବଂ ଆପଣମାନେ ଆମକୁ କୁହନ୍ତୁ ଯେ ପୋଲିସ ଆପଣଙ୍କ ପାଇଁ କ'ଣ କ'ଣ କରିବା ଉଚିତ। ଗୋଟେ କଥା ଆମେ ଜାଣି ରଖିବା, ଧରନ୍ତୁ ଗୋଟେ ପିଲାଟିଏ ହଇରାଣ ହରକତ କରୁଛି କାହାକୁ, ଝିଅକୁ, ଆମେ ଖବର ପାଇଲେ, ତାହେଲେ କ'ଣ କରିପାରିବା? ତାହେଲେ ଆମର ଏଠୁ ଜଣେ ପୁରୁଷ ପୋଲିସ ଅଫିସର ସେ ଲୋକକୁ ଫୋନ୍ କରିବେ, କହିଲେ ବାବୁ ତୁ ଫୋନ୍ କରୁଛୁ କାହିଁକି, ଫୋନ୍ କରୁଛୁ, ତୋ ବାପା କିଏ, ତୋ ମା କିଏ, ଆମେ କହିବାନି କେଉଁ ଝିଅକୁ ହଇରାଣ କରୁଛୁ। ଏବଂ ସେ ଝିଅକୁ ମଝିରେ ମଝିରେ ପଚାରି ବୁଝିବା ଯେ ଆମେ ହସ୍ତକ୍ଷେପ କରିବା ଦ୍ୱାରା କିଛି ପରିସ୍ଥିତିର ଉନ୍ନତି ଘଟିଛି ନା ପୁଣି ସେ ହଇରାଣ କରୁଛି। ଦ୍ୱିତୀୟ କଥା ଏଇଆ କରିବା ଯେ ଯେଉଁଠି ଏଇ ପିଲାମାନେ ଛିଡ଼ା ହେଇକିରି ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି, ତାଙ୍କୁ ମଜା ଲାଗୁଛି ଥଟ୍ଟା ତାମସା କରିବାରେ, ଅଶ୍ଳୀଳ ମନ୍ତବ୍ୟ ଦେବାରେ ବା ଅଯଥା ହଇରାଣ ହରକତ କରିବାରେ। ସେ ପ୍ରକାର ପିଲା ଯଦି ପ୍ରତ୍ୟେକ ଗୋଟେ ନିର୍ଦ୍ଦିଷ୍ଟ ପାନ ଦୋକାନ ଆଗରେ ଛିଡ଼ା ହେଉଛି, ସବୁଦିନ କମେଣ୍ଟ ମାରୁଛି, ତାହେଲେ ଆମର ଆଇନଗତ କ୍ଷମତା ଅଛି ତାକୁ ନାଲି କାର୍ଡ଼ ଦେଖାଇବା ପାଇଁ। ଏବଂ ସେଇ ନାଲି କାର୍ଡ଼ଟାକୁ ଆମେ କହୁ ଏକ୍ସଟର୍ନମେଣ୍ଟ। ଏକ୍ସଟର୍ନମେଣ୍ଟ ମାନେ ଆମେ ଲେଖିକି ଦେବୁ, ଏଇ ପୁଅଟି ଏଇ ଜାଗାରେ ଛିଡ଼ା ହେଇକିରି ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛି, ହଇରାଣ ହରକତ କରୁଛି, ତେଣୁ ଆମେ ନିର୍ଦ୍ଦେଶ ଦେଲୁ ଯେ ସିଏ ସେଇ ଜାଗାକୁ ଆସିପାରିବ ନାହିଁ ଏବଂ ତାକୁ ନୋଟିସ୍ ଦେବୁ। ଆମେ ଚାହୁଁଛୁ ସେ ଆସୁ, ତା ବାପା ମା ଆସନ୍ତୁ, ତା ଓକିଲ ଆସନ୍ତୁ ଏବଂ ଆମ ନୋଟିସ୍ର ଉତ୍ତର ଦିଅନ୍ତୁ। ଯଦି ଆମେ ଦେଖିବା ଯେ ସେ ଯେଉଁ ଉତ୍ତର ଦେଉଛି ତାହା ସନ୍ତୋଷଜନକ ନୁହେଁ, ତାର ସେ ଜାଗାରେ ରହିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ତାକୁ ସେ ଜାଗାରୁ ଏକ୍ସଟର୍ନମେଣ୍ଟ କରାଯିବ। ଅର୍ଥାତ୍ କ'ଣ କରାଯିବ? ତାକୁ ସେଠୁ ନାଲି କାର୍ଡ଼ ଦେଖେଇ ବାହାରକୁ ଦିଆଯିବ, ଗୋଟେ ବର୍ଷ ପାଇଁ ତୁ ଏଠିକି ପଶିପାରିବୁନି, ତୋତେ ଆମେ ଜେଲରେ ଭର୍ତ୍ତି କରୁନୁ, ତୁ ଘରେ ରହ, ସ୍କୁଲକୁ ଯା, କଲେଜକୁ ଯା, କାମ କର, ଝିଅମାନଙ୍କ ହଷ୍ଟେଲ ଆଗରେ ଛିଡ଼ା ହେଇକିରି ହୋ ହୋ ହେଇପାରିବୁନି। This will be our strategy eve teasing ଆଉ ରୋଡ଼ ରୋମିଓକୁ ଅଟକେଇବାରେ। କିନ୍ତୁ ଆମେ ଏକଥା ଜାଣିପାରିବୁନି। ଆପଣମାନେ ଆଜିଠାରୁ ହେଲେ ଆମ ଆଖି ଆଉ କାନ। ଯଦି ମୁଁ ଜାଣିପାରିବି ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି କେମିତି? ଆପଣମାନେ ହେଲେ ତୃତୀୟ ନେତ୍ର ମୋର। ଯଦି ମୋତେ ଜଣେଇବେ ବା ଆମ ଅଫିସରମାନଙ୍କୁ ଜଣେଇବେ, ଆମର ଲେଡ଼ି ଅଫିସରମାନେ ଅଛନ୍ତି, ସାଗରିକା ନାଥ, ସିଏ ଆପଣଙ୍କର ନେତୃତ୍ୱ ନେବେ, ତାଙ୍କ କାନକୁ ଯିବ, ତାହେଲେ ଆମେ ନିଶ୍ଚିତରେ ସେ ଥାନାକୁ ନିର୍ଦ୍ଦେଶ ଦେବୁ, ଏ ପିଲାକୁ ଏଇଠି ଛିଡ଼ା କରେଇ ଦିଅ ନାହିଁ।
ଆମର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହେବ। ସେମିତି ଯେଉଁଠି IT company ଅଛି, ସେଠି ଧରନ୍ତୁ ଜଣେ ମ୍ୟାନେଜର ଅଛି ଏବଂ ତାର ଅଭ୍ୟାସଗତ ଭାବେ ସେ ତାର ମହିଳା କର୍ମଚାରୀମାନଙ୍କୁ ଯେଉଁ ଆଚରଣ କରୁଛି, ଯେଉଁ ଶବ୍ଦ ପ୍ରୟୋଗ କରୁଛି, ତାହା ଠିକ୍ ନୁହେଁ। ଆପଣ ଜାଣିଛନ୍ତି, harassment to women at work ପ୍ଲେସ୍ର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଯେଉଁଟା ବିଶାଖା ଜଜମେଣ୍ଟରୁ ବାହାରିଲା। କିନ୍ତୁ କମ୍ପାନୀର ଇଣ୍ଟରନାଲ ମ୍ୟାନେଜମେଣ୍ଟ ଭିତରେ ତାକୁ ରହିଯାଉଛି। ଅନେକ ସମୟରେ ଝିଅମାନେ ଅପ୍ରସ୍ତୁତ ହେଲେ ମଧ୍ୟ କିଛି କରିପାରୁନାହାନ୍ତି। ଆମେ ଚାହିଁବୁ ଏ ବିଷୟ ଗୁଡ଼ିକ ମଧ୍ୟ, ଯେଉଁଗୁଡ଼ିକ ଅତିଷ୍ଠ ହେଲେଣି ଝିଅମାନେ, ସେ ମଧ୍ୟ ଆମ ଦୃଷ୍ଟିକୁ ଆସୁ। ମୁଁ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ପୁରା କଲେଜରେ ଗୋଟିଏ ଝିଅ ସାଇକେଲରେ ଆସୁଥିଲା, ଆଉ ବାକି ଝିଅ ରିକ୍ସାରେ ଆସୁଥିଲେ ଏବଂ ତାଙ୍କୁ ଯିଏ କମେଣ୍ଟ ମାରିବ, ଶୁଣି ନ ଶୁଣିଲା ଭଳିଆ ବସିକି ଆସୁଥିଲେ। ତାଙ୍କ ବାପା ମା କହିଥିଲେ, କାହା ସାଙ୍ଗରେ ଗଣ୍ଡଗୋଳ କରିବୁ ନାହିଁ, ସମାଜ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ମୁଁ ଦେଖୁଛି କଲେଜର 50 ଭାଗ ପୁଅ, 50 ଭାଗ ଝିଅ। କେତେ କଲେଜରେ 60 ଭାଗ ଝିଅ ହେଇଗଲେଣି, 40% ପୁଅ ହେଇଗଲେଣି। ଏଇ ଯେଉଁ ଜିନିଷଟି ହେଉଛି, ଅଧିକାରରେ ଯେଉଁ ଉନ୍ନତି ଘଟିଛି ମହିଳା ଅଧିକାରରେ, ସେ ଅଧିକାରକୁ ଆମକୁ କେହି ଯେମିତି ଛଡ଼େଇ ପାରିବେ ନାହିଁ। ଏ ଅଧିକାର ଆଗକୁ ବଢ଼ିବାର ଅଛି ଏବଂ ମହିଳାମାନେ 50% ଲୋକ, 50% ଅଧିକାର। ମୋ ପ୍ରଫେସର ଥିଲେ ଡେଭିଡ୍ କ୍ୟାଣ୍ଟର। ମୁଁ ତାଙ୍କ ଘରକୁ ଯେତେବେଳେ ଯାଉଥିଲି, ଗୋଟେ ବଢ଼ିଆ ଜିନିଷ ଦେଖୁଥିଲି। ସେଇଟା ହେଲା, ବୁଢ଼ା ଗୋଟେ ଥର ରୋଷେଇ କଲେ ବୁଢ଼ୀ ଗୋଟେ ଥର ରୋଷେଇ କରିବ। ବଡ଼ ସୁନ୍ଦର ମୋତେ ଲାଗୁଥିଲା। ବ୍ରେକଫାଷ୍ଟ ଇଏ କଲେ ଲଞ୍ଚ ସେ କରିବ। "David, it's your turn to prepare lunch," and no agitation. And this old man, David Cantor, he was very, very active. He will get out and start chicken and this and that. "Sudhanshu, come along, we'll prepare lunch today. Chalo." I was used to really like it. ଆମ ଦେଶରେ ଯେପର୍ଯ୍ୟନ୍ତ ଏଇ କାମଟା, ରୋଷେଇଟାକୁ ଲୋକ କହିବେ ଏଇଟା ମହିଳାମାନଙ୍କ କାମ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସମ୍ମାନ ମିଳିବନି। ତେଣୁ ସେ ଦୃଷ୍ଟିକୋଣରୁ ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ, ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ, ସେ ବିଷୟର ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଆମେ ନିଯୁକ୍ତି ଦେବୁ, ସ୍ପେଶାଲ ପୋଲିସ ଅଫିସର ହିସାବରେ ଆପଏଣ୍ଟମେଣ୍ଟ ଦେବୁ, କେତେ କଥା ବୁଝି ରଖିବେ। This is an appointment for 3 months ଏବଂ ଆମେ ଏକ୍ସଟେଣ୍ଡ କରିବୁ। ଦ୍ୱିତୀୟ ଯେ ଜଣେ ପୋଲିସ କର୍ମଚାରୀର ଯେତିକି କ୍ଷମତା ଅଛି, ଆପଣମାନଙ୍କୁ ଆଜିଠାରୁ ସେତିକି କ୍ଷମତା ଦିଆଗଲା। ଆପଣ ପୋଲିସ ବିଭାଗର ଅଂଶ ହେଲେ ଏବଂ ଆପଣ ଆମର ଆଖି କାନ ହେଇ ସେଠି ରହିବେ। ଯାହା ସୁବିଧା ଅସୁବିଧା ହେବ ବୁଝିବେ। ଆମେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣ ସେଠି ଉପସ୍ଥିତ ରହିବେ। ଆପଣଙ୍କୁ ଗିରଫ କରିବାର କାହାର ଅଧିକାର ଅଛି, କାହାକୁ ଗିରଫ ବି କରିପାରିବେ ଦରକାର ପଡ଼ିଲେ, ସେ ଅଧିକାର ଆମେ ଆପଣଙ୍କୁ ଦେଉଛୁ। ଆପଣ ଯଦି ଚାହୁଁଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ ପୋଲିସର ପେଟ୍ରୋଲିଂ ଦରକାର, ସେ ବିଷୟରେ ଚିନ୍ତା କରିବେ। ଆମକୁ କହିବେ ଯେ ଆଜ୍ଞା, ଏଇଠି ପୋଲିସ ରହୁ, ଏଠି ପିଲାମାନେ ବଦମାସି କରୁଛନ୍ତି। ଯେଉଁଠି ଆପଣ ମହିଳା କର୍ମଚାରୀମାନେ IT କମ୍ପାନୀରେ କାମ କରୁଛନ୍ତି, ସେଠି ଆପଣମାନଙ୍କର ସୁରକ୍ଷା ବ୍ୟବସ୍ଥା କମ୍ପାନୀ କ'ଣ କରିଛି, ଅର୍ଥାତ୍ ସେମାନେ ରାତି ସିଫ୍ଟରେ ଯାଉଛନ୍ତି, କେଉଁ ଗାଡ଼ିରେ ଯାଉଛନ୍ତି, କେଉଁ ଗାଡ଼ିରେ ଫେରୁଛନ୍ତି, ତା ଜାଣିବା ଦରକାର। ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ସେଇଟା କେମିତି କାମ କରୁଛି, ସେଇଟା ଜାଣିବା ଦରକାର। ବିପଦରେ ପଡ଼ିଲେ କାହାକୁ କମ୍ୟୁନିକେଟ୍ କରିବେ, ଆପଣମାନେ ଜାଣିବା ଦରକାର। ତେଣୁ ଯାହା ମନ ଭିତରେ ପ୍ରଶ୍ନ ଅଛି, ଯାହା ସମସ୍ୟା ଅଛି, ସବୁ ଆଜି ଏଠି ଉଠାନ୍ତୁ, ଶିଖିକିରି ଯାଆନ୍ତୁ, ସମସ୍ତଙ୍କୁ ଶିଖାନ୍ତୁ। ସଶକ୍ତିକରଣ ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ୟାର ନାଁ କ'ଣ ଦେଇଛେ? Women empowerment for gender sensitive policing. Policing must be gender sensitive, and we want to achieve gender sensitivity by empowering you, by giving you the power of police. ପୋଲିସର କ୍ଷମତା ଦେଇକରି ଆମେ ଆପଣଙ୍କୁ ଏମ୍ପାୱାର କରୁଛୁ। ଆପଣଙ୍କ ସାଥିରେ ଆମେ କାମ କରିବୁ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଆଖି କାନ ଖୋଲା ରଖିବେ। ଆମ ପାଇଁ ନୁହେଁ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ, ସମାଜ ପାଇଁ କାମ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛ, this is an opportunity to use your skill of leadership. ଯେତେବେଳେ ଆପଣ ସିଭିରେ ଲେଖିବେ, ଆପଣଙ୍କର ବାୟୋଡାଟା ଲେଖିବେ, ସେତେବେଳେ ଲେଖିବେ ଯେ I was a special police officer looking into women security in my college. That will be highly appreciated by your employers or potential employers.
So this is an opportunity for you to take a leadership role. ନେତୃତ୍ୱ ନେବା ପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛୁ। ନେତୃତ୍ୱ ନେବେ, ଗୁରୁତ୍ୱର ସହିତ ନେବେ, ମନ ଦେଇ କାମ କରିବେ, ଆମ ସାଥିରେ ସହଯୋଗ କରିବେ। ଆମର ଯେଉଁ ଲେଡି ଅଫିସର ମାନେ ଅଛନ୍ତି, ତାଙ୍କ ସାଥିରେ ସମ୍ପର୍କରେ ରହିବେ। ଯେତେବେଳେ ଯାହା ଦରକାର, ମୋର ସପୋର୍ଟ ଆପଣଙ୍କ ପାଇଁ ରହିବ। ଆଡ଼ିସନାଲ୍ କମିଶନର ପୋଲିସ ସଞ୍ଜୟ ସିଂ, ସେ ମଧ୍ୟ ବହୁତ ସେନ୍ସିଟିଭ୍ ଲୋକ, ବହୁତ ଜେଣ୍ଡର ସେନ୍ସିଟିଭ୍ ଲୋକ ଏବଂ ତାଙ୍କୁ ମଧ୍ୟ ଆପଣମାନେ ତାଙ୍କ ସହାୟତା ନେଇପାରିବେ। ମୁଁ ଆଶା କରୁଛି ଆମେମାନେ ସମସ୍ତେ ଏକାଠି ହେଇ ମିଳିମିଶି କାମ କରିବା ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ମହିଳା ସୁରକ୍ଷା ଏବଂ ସଶକ୍ତିକରଣ ଦୃଷ୍ଟିକୋଣରୁ। ଇଏ ଗୋଟେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଯୋଗ। ମିଳିମିଶି କାମ କରିବା, ସଫଳ ହେବା, ଯେମିତି ସାରା ଦେଶରେ ଆମେ ଆଜି ଯେଉଁ ବ୍ୟବସ୍ଥାଟି ଆରମ୍ଭ କରିଛେ, ସେଇଟାକୁ ଲୋକ ଗୋଟେ ମଡ଼େଲ ଭାବରେ ଚିନ୍ତା କରିବେ।